ଚାଲିଛି ହକି ମହାକୁମ୍ଭ। ହକି ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା କ୍ରେଜ୍। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମ ବାହାରେ ଲୋକଙ୍କ ଖଚାଖଚ ଭିଡ଼। ଆଉ ଏପଟେ ଷ୍ଟାଡିୟମର ଚାରୋଟି ଗେଟ୍ରେ ଲୋକଙ୍କୁ ଚେକିଂ କରି କରି ନାକେଦମ ପୋଲିସ।
ଭିତରେ ମ୍ୟାଚ୍, ବାହାରେ କଡ଼ାକଡ଼ି ଚେକିଂ। ଷ୍ଟାଡିୟମ ଭିତରୁ lipstick, makeup kit, thick oil, ପାନିଆ, ସ୍ମଲ୍ ମିରର, ବିସ୍କୁଟ ଏବଂ ଖୁଚୁରା ଟଙ୍କା ମନା। ତାଛଡ଼ା ପାୱାର ବ୍ୟାଙ୍କ, ପେନ୍, ଫ୍ଲାଗ ପାଇଁ ବ୍ୟବହୃତ ଷ୍ଟିକ୍, ସେଫ୍ଟି ପିନ୍ ସହ ପାଣି ବୋତଲ ବି ମନା। କିନ୍ତୁ ହକି ପ୍ରେମରେ ବାୟା ଫ୍ୟାନ୍, ତେଣୁ ଅଜାଣତରେ ଏସବୁ ଜିନିଷ ଧରି ପଳାଉଛନ୍ତି ଦର୍ଶକ। କିନ୍ତୁ ଷ୍ଟାଡିୟମରେ ଚାରୋଟି ଗେଟ୍ରେ ଚାଲିଛି ଜୋରଦାର ଚେକିଂ। ଯାହା ପାଖରୁ ଏସବୁ ଜିନିଷ ମିଳୁଛି, ସେମାନଙ୍କ ନାଁ ଓ ଜିନିଷକୁ ଖାତାରେ ଟିପି ରଖୁଛନ୍ତି ପୁଲିସ। ଆଉ ଖେଳ ସରିବା ପରେ ରସିଦ ଦେଖାଇ ହସ୍ତାନ୍ତର କରୁଛନ୍ତି।
ବର୍ତ୍ତମାନ ତ ଆମେ ଅଫିସରୁ ଡାଇରେକ୍ଟ ଆସିଲୁ ଖେଳ ଦେଖିବାକୁ, ତ ଏପର୍ଯ୍ୟନ୍ତ ଘରକୁ ଯାଇନୁ। ଭୁଲି ଯାଇଛୁ ପାୱାର ବ୍ୟାଙ୍କଟା ପାଇଁ, ତ ପାୱାର ବ୍ୟାଙ୍କଟା ନିହାତି ଦରକାର। ସକାଳଠୁ ଅଫିସ୍ ଯାଇଥିଲୁ। ଯାହାହେଲେ ବି ଠିକ୍ ଅଛି, ସିକ୍ୟୁରିଟି ହିସାବରେ ଆମର ଠିକ୍ ଅଛି, ଭିତରେ ତ ସେଫ୍ଟି ଦରକାର।
ନ ଜାଣିକି ଆଣିଥିଲୁ actually. We don't have any idea କି କଏନ୍ସ ଆଉ ସେଲ୍ଫି ଷ୍ଟିକ୍ ଯାଉନି, ତ we think କି ସେଲ୍ଫି ଷ୍ଟିକ୍ରେ ଫଟୋ ନେବୁ, ସେଥିପାଇଁ ନେଇ ଆସିଥିଲୁ, ତ ଏ ଡିପୋଜିଟ୍ କରିଦେଲୁ।
ତେବେ ପ୍ରଥମ କରି ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକ ହଇରାଣ ହେଉଛନ୍ତି, କାରଣ ହିସାବ କିତାବ ଆଉ ଚେକିଂରେ ହିଁ ସମୟ ସରିଯାଉଛି। ଫଳରେ ମ୍ୟାଚ୍କୁ ମନଭରି ଉପଭୋଗ କରିପାରୁନାହାନ୍ତି ଦର୍ଶକ।
ମୁଁ ଜାଣିନଥିଲି କଏନ୍ ଏଠୁ ଯାଉଛି ବୋଲି, ତ କଏନ୍ କିଛିଟା ରହିଯାଇଥିଲା। ଏଇଟା ଅଫିସ୍ ବ୍ୟାଗ୍ ତ ମୋର, ତ କଏନ୍ କିଛି ରହିଯାଇଥିଲା, ବିସ୍କିଟ୍ ଗୋଟେ ଥିଲା ଆଉ ପେନ୍ ଗୁଡ଼ା ଥିଲା, ତ ସେଥିପାଇଁ ସେଇଟା ଡିପୋଜିଟ୍ କରିକି ଯାଉଛି। ଆଉ ଯାହା ହଉ, ଭଲ ବ୍ୟବସ୍ଥା ଗୋଟେ ହେଇଛି, କରିଛନ୍ତି। ଆଟଲିଷ୍ଟ ମାନେ ଆମେ ଫାର୍ଷ୍ଟ ଟାଇମ୍ ଆସିକି ଗୋଟେ ଏକ୍ସପିରିଏନ୍ସ ଗୋଟେ ହେଲା।
ମୁଁ ଟିକେ ଅନ୍ୟମନସ୍କ ହେଇ ପଳେଇ ଆସିଛି, ଗାଡ଼ି ରଖିପାରିଲିନି, ନେଇ ପଳେଇ ଆସିଥିଲି ସବୁ। ଆଉ ଆଣିଥିଲି ସାର୍ କଲମ ଦୁଇଟା ମୋ କତିରେ ସବୁବେଳେ ଥାଏ, ପ୍ଲସ୍ କିଛି କଏନ୍ ଥିଲା, ତାକୁ ଦେଇଦେଇ ଆସିଥିଲି। ଆଉ ମୁଁ ଟିକେ ହକି, କ୍ରିକେଟ୍ ଫ୍ରିକେଟ୍ ସବୁ ଖେଳ ଦେଖେ। ଆଉ ଏଠି ଯେତେବେଳେ ଚାମ୍ପିଅନ୍ସ ଲିଗ୍ ହେଉଥିଲା ମୁଁ ଆସିଥିଲି, ଆଉ ଆଜି ବି ଦେଖିବାକୁ ଆସିଛି।
ହକି ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ସିଲ୍ ହୋଇଛି କଳିଙ୍ଗ ଷ୍ଟାଡିୟମ। ଉଭୟ ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ପାଇଁ କଡ଼ାକଡ଼ି ଚେକିଂ କରାଯାଉଛି। ଷ୍ଟାଡିୟମର ଚାରୋଟି ଗେଟ୍ରେ ନିୟୋଜିତ ଅଛନ୍ତି 50 ଜଣ ପୋଲିସ।
ସରକାର ଗଣମାଧ୍ୟମରେ ଏତେ ପ୍ରଚାର ପ୍ରସାର ପରେ ବି ଯେଉଁ ଜିନିଷ ଷ୍ଟାଡିୟମ ଭିତରକୁ ନ ନେବା କଥା, ସେ ଜିନିଷ ଧରି ଦର୍ଶକମାନେ ଏଠି ଆସି ପହଞ୍ଚୁଛନ୍ତି ଏବଂ କଡ଼ା ଚେକିଂ ପରେ ସେମାନେ ଏଠି ରଖି ଭିତରକୁ ଯାଉଛନ୍ତି। ଯେଉଁ ଦର୍ଶକମାନେ ଆଜି ନ୍ୟୁଜ୍ 7 ଦେଖୁଛନ୍ତି, ସେମାନେ ଜାଣି ରଖନ୍ତୁ ଯେ ପ୍ରକୃତରେ ଏସବୁ ଜିନିଷ ଆପଣ ଭିତରକୁ କେବେ ବି ନେଇପାରିବେ ନାହିଁ। ତେଣୁ ଆପଣ ଖାଲି ହାତରେ ଆସନ୍ତୁ ଏବଂ ମ୍ୟାଚ୍କୁ ପୁରା ଭରପୁର ଏନ୍ଜୟ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧ ଜ୍ୟୋତିଙ୍କ ସହ ଦ୍ୱିତୀକୃଷ୍ଣ ପହି, ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।